ରହସ୍ୟମୟ ସୁଡଙ୍ଗ, ଯାହାକୁ ଭୟ କରୁଛି ଆମେରିକା। କଣ ଏହି ଇଗଲ 44ର ରହସ୍ୟ? ପୃଥିବୀରେ ଏମିତି ଏକ ସମୁଦ୍ର ପଥ ଅଛି, ଯେଉଁଠାରେ ଯାଉଥିବା ପ୍ରତ୍ୟେକ ଜାହାଜ କେବଳ ତେଲ ନୁହଁ, ବରଂ ବିଶ୍ୱ ଶକ୍ତିର ଭବିଷ୍ୟତକୁ ମଧ୍ୟ ବହନ କରେ। ସେ ପଥ ହେଉଛି ହରମୁଜ ସମୁଦ୍ର ସଂକୁଚିତ ମାର୍ଗ ଏବଂ ଏହାର ତଳେ ପର୍ବତ ମଧ୍ୟରେ ଲୁଚିଛି ଏକ ଏମିତି ଗୁପ୍ତ ସାମରିକ ରହସ୍ୟ, ଯାହାକୁ ଜାଣି ଶକ୍ତିଶାଳୀ ଦେଶମାନେ ମଧ୍ୟ ସତର୍କ ହୋଇଗଲେଣି। ଇରାନ ତିଆରି କରିଛି ଏକ ଭୂଗର୍ଭ ସହର, ଯେଉଁଠି ଗଚ୍ଛିତ ରହିପାରିବ ମିସାଇଲ, ଡ୍ରୋନ୍ ଏବଂ ଯୁଦ୍ଧ ବିମାନ, ଯାହାର ସବୁଠାରୁ ରହସ୍ୟମୟ ଅଂଶ ହେଉଛି ଇଗଲ 44। କୁହାଯାଉଛି ଯେ ଏହା ଏତେ ଗଭୀରରେ ଅଛି ଯେ ଆଧୁନିକ ବୋମା ବି ଏହାକୁ ଛୁଇଁ ପାରିବ ନାହିଁ। ତାହେଲେ ପ୍ରଶ୍ନ ହେଉଛି, ଏହା କେବଳ ଏକ ଘାଟି ନା ଆସନ୍ତା ଯୁଦ୍ଧର ଗୁପ୍ତ ହତିଆର? ଆଜି ଆମେ ଜାଣିବା ଇରାନର ଏହି ରହସ୍ୟମୟ ଇଗଲ 44 ବିଷୟରେ। ହରମୁଜ ସମୁଦ୍ର ସଂକୁଚିତ ପଥ, ଷ୍ଟ୍ରେଟ୍ ଅଫ୍ ହରମୁଜ, ବିଶ୍ୱର ସବୁଠାରୁ ରଣନୈତିକ ସମୁଦ୍ର ମାର୍ଗ ମଧ୍ୟରୁ ଗୋଟିଏ। ଏଠାରୁ କେବଳ ତେଲ ନୁହଁ, ବରଂ ବିଶ୍ୱ ଶକ୍ତି ସନ୍ତୁଳନ ସହିତ ଜଡ଼ିତ ସମ୍ପଦ ଯାତାୟାତ କରେ। ଏହି କାରଣରୁ ଏ ଅଞ୍ଚଳ ଅନେକାଂଶ ସମୟରେ ରଣନୈତିକ ଓ ସାମରିକ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ଗତ କିଛି ବର୍ଷରେ ଇରାନ ତାର ସାମରିକ ରଣନୀତିରେ ବଡ଼ ପରିବର୍ତ୍ତନ ଆଣିଛି। ଇରାନ ଏବେ ଏକ ଏମିତି ପ୍ରତିରକ୍ଷା ପ୍ରଣାଳୀ ଗଠନ କରିଛି, ଯାହାକୁ ଧ୍ୱଂସ କରିବା ଶତ୍ରୁ ପାଇଁ ଖୁବ୍ କଷ୍ଟକର। ଏହି ରଣନୀତିର ମୁଖ୍ୟ ଅଂଶ ହେଉଛି ଭୂଗର୍ଭ ସୁଡ଼ଙ୍ଗ ଏବଂ ଗୁପ୍ତ ସାମରିକ ଘାଟି। ଏହି ଗୁପ୍ତ ନେଟୱାର୍କର ସବୁଠାରୁ ଚର୍ଚ୍ଚିତ ଘାଟି ହେଉଛି ଇଗଲ 44। ଏହା ଇରାନର ଦକ୍ଷିଣ ପଶ୍ଚିମ ଅଞ୍ଚଳ ହରମୋଜଗାନ ପ୍ରଦେଶରେ ପର୍ବତ ମଧ୍ୟରେ ଗଭୀର ଭୂଗର୍ଭରେ ନିର୍ମିତ। ବନ୍ଦର ଆବାସ ସହରରୁ ପ୍ରାୟ 120 କିଲୋମିଟର ଦୂରରେ ଥିବା ଏହି ସ୍ଥାନ ହରମୁଜ ସମୁଦ୍ର ପଥର ନିକଟରେ ଅବସ୍ଥିତ, ଯାହା ଏହାକୁ ଅଧିକ ରଣନୈତିକ ଗୁରୁତ୍ୱ ଯୋଗାଇ ଦେଇଥାଏ। ଇଗଲ 44ର ସବୁଠାରୁ ଅଧିକ ବିଶେଷତା ହେଉଛି ଏହାର ଗଭୀରତା। କୁହାଯାଏ ଯେ ଏହି ଘାଟି ପର୍ବତ ତଳେ ପ୍ରାୟ 500 ମିଟରର ଗଭୀରରେ ଅବସ୍ଥିତ। ଏହି ଗଭୀରତାର କାରଣରୁ ଆଧୁନିକ ବୋମା ବା ବିମାନ ଆକ୍ରମଣ ମଧ୍ୟ ସହଜରେ ଏହାକୁ କ୍ଷତି ପହଞ୍ଚାଇ ପାରିବ ନାହିଁ। ଏହି ଭୂଗର୍ଭ ଏୟାରବେସ୍ରେ ଯୁଦ୍ଧ ବିମାନ, କ୍ଷେପଣାସ୍ତ୍ର, ବୋମା ଏବଂ ଡ୍ରୋନ୍ ସଂରକ୍ଷିତ ରହିଥାଏ। ସେଥିପାଇଁ ଏଠାରେ ବିମାନମାନଙ୍କୁ କ୍ରୁଜ୍ କ୍ଷେପଣାସ୍ତ୍ର ସହିତ ସଜ୍ଜିତ କରିବାର ସୁବିଧା ମଧ୍ୟ ରହିଛି। ଯଦି ଯୁଦ୍ଧ ପରିସ୍ଥିତି ଉତ୍ପନ୍ନ ହୁଏ, ତେବେ ଏହି ବିମାନମାନେ ସିଧାସଳଖ ସୁରକ୍ଷିତ ରନୱେରୁ ଉଡ଼ି ଶତ୍ରୁ ବିରୋଧରେ ପ୍ରତି ଆକ୍ରମଣ କରିପାରିବେ। ସାମରିକ ଭାଷାରେ ଏହାକୁ ଦ୍ୱିତୀୟ ଆକ୍ରମଣ କ୍ଷମତା, ସେକେଣ୍ଡ ଷ୍ଟ୍ରାଇକ୍ କାପାବିଲିଟି କୁହାଯାଏ। ଅର୍ଥାତ୍ ଶତ୍ରୁ ପ୍ରଥମେ ଆକ୍ରମଣ କଲେ ମଧ୍ୟ ପ୍ରତିଶୋଧ ନେବାର କ୍ଷମତା ଅବିକଳ ରହିବ। ମଧ୍ୟପ୍ରାଚ୍ୟରେ ବଢୁଥିବା ଉତ୍ତେଜନା ଏ ପ୍ରକାର ଗୁପ୍ତ ସାମରିକ ଘାଟିଗୁଡ଼ିକୁ ଆଉ ଅଧିକ ଚର୍ଚ୍ଚାରେ ଆଣିଛି। କିଛି ଖବର ଅନୁସାରେ ଭୂଗର୍ଭ ଗଠନଗୁଡ଼ିକୁ ନିଶାନା କରିବା ପାଇଁ ସାମରିକ ପ୍ରୟାସ ମଧ୍ୟ ଚାଲିଛି। ସେ ସମୟରେ ଇରାନର କିଛି ସଶସ୍ତ୍ର ଗୋଷ୍ଠୀ ଆମେରିକା ସାମରିକ ଘାଟି ଉପରେ କ୍ଷେପଣାସ୍ତ୍ର ଆକ୍ରମଣ କରିଥିବା ଦାବି ମଧ୍ୟ କରିଛନ୍ତି। ଯଦି ଆମେ ସବୁ ଦିଗରୁ ଦେଖିବା, ଇରାନର ଏହି ସୁଡ଼ଙ୍ଗ ଏବଂ ଭୂଗର୍ଭ ଘାଟି ପ୍ରଣାଳୀ କେବଳ ଏକ ସାମରିକ ଢାଞ୍ଚା ନୁହଁ, ବରଂ ଶକ୍ତିଶାଳୀ ରଣନୈତିକ ବାର୍ତ୍ତା ମଧ୍ୟ। ଯଦି ଭୂମି ଉପରେ ଆକ୍ରମଣ ହୁଏ, ତେବେ ତାର ପ୍ରତିକ୍ରିୟା ଭୂମି ତଳୁ ମଧ୍ୟ ମିଳିବ। ଏବଂ ଯେତେବେଳେ ଏପରି ଗୁପ୍ତ ଘାଟି ହରମୁଜ ପରି ସମ୍ବେଦନଶୀଳ ସମୁଦ୍ର ମାର୍ଗ ନିକଟରେ ଥାଏ, ସେତେବେଳେ ବିଶ୍ୱର ମହାଶକ୍ତିଶାଳୀ ଦେଶମାନେ ମଧ୍ୟ ସତର୍କ ହୋଇଯାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।